ଖାଲି ଫସେଇଛୁ ନା ଆଉ କେହି ଜଣଙ୍କୁ ଫସେଇଛୁ?
କଣ ଏମିତି ଅଭଦ୍ର ବ୍ୟବହାର କରୁଛ? କିଏ ତମେ?
ଧନିଆ, ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆର ଆସ୍କା ଫାଟି ମୋ ଜୀବନ ସାଥୀ।
କିନ୍ତୁ ଏଠି କୁଆଡ଼େ ଆସିଛ?
ରୋମାଞ୍ଚ କରିବା ପାଇଁ ନୁହଁ କି ସଂଗ୍ରାମ କରିବା ପାଇଁ ନୁହଁ, ମୁଁ ଆସିଛି ହିସାବ କିତାବ କରିବା ପାଇଁ।
ମୁଁ ତ ତମକୁ ଚିହ୍ନିନି କି ଜାଣିନି, ତମ ସହିତ ମୁଁ କି ହିସାବ କିତାବ କରିବି?
ଋଣ କରିଥିବା ମହାଜନ ମୁଁ ନୁହଁ କି ପ୍ରେମ କରୁଥିବା ପ୍ରେମିକ ମୁଁ ନୁହେଁ ଯେ ହିସାବ କିତାବ କରିବା ପାଇଁ ଆସିଛି। ମୁଁ ତତେ ପଚାରିବା ପାଇଁ ଆସିଛି, ତୁ କୋଉ ସର୍ତ୍ତ ପୂରଣ କରିବା ପାଇଁ ରୂପକ ବାବୁଙ୍କୁ ଫସେଇଛୁ?
ଫସେଇବି? ରୂପକୁ ଫସେଇବି କଣ ପାଇଁ? ଆମ ଦୁହିଁଙ୍କ ପ୍ରେମ ହିଁ ଆମକୁ ବିବାହ ବନ୍ଧନରେ ଛନ୍ଦି ଦେଇଛି।
ଆଲୋ ଲୋ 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 ଲୋ, ପ୍ରେମ ଥିଲା, ଆଗକୁ ବିବାହ ବନ୍ଧନରେ ଛନ୍ଦି ହବାର ଥିଲା। ଯଦି ଦି ଜଣଙ୍କ ଭିତରେ ପ୍ରେମ ଥିଲା, ଆଗକୁ ବିବାହ ବନ୍ଧନରେ ଛନ୍ଦି ହବାର ଥିଲା, ତାହେଲେ ବିବାହ ପୂର୍ବରୁ ଏମିତି ଉତାଲା ହେଇକିରି ସଙ୍ଗମ କାହିଁ କରୁଛ?
ସେଇଟା ଆମର ବ୍ୟକ୍ତିଗତ କଥା, ସେଥିରେ ତମର କଣ ଯାଏ ଅଛି? ଏବେ ତମେ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
କାହିଁ, ବାପାକୁ ପଚାରିକିରି ସଙ୍ଗମ କରିଥିଲୁ?
ଦେଖ, ଏମିତି ଅଭଦ୍ର ବ୍ୟବହାର ମୁଁ ଜମା ପସନ୍ଦ କରେନି।
ଓ ଭଦ୍ର ମହିଳା, ମୁଁ ଅଭଦ୍ର? ତୁ ବା ବାହା ହେବା ପୂର୍ବରୁ ମା ହେବାକୁ ବସିଲୁଣୁ, ପାଣି ଟାଙ୍କି ଧରି ବୁଲୁଛୁ, ତତେ କଣ କୁହାଯିବ ଭଦ୍ର?
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏଠୁ ଚାଲିଯାଅ। ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
ସେମାନେ କେହି ନାହାନ୍ତି ବୋଲି ତ ଏକୁଟିଆ ସୁଯୋଗ ଦେଖି ଆସିଛି କେବଳ ତୋ ସହ କଥା ହବା ପାଇଁ।
ମୋ ସହିତ କଥା ହବ? ମୋ ସହିତ କି କଥା ହବ ତମେ?
ଏମଏଲଏ ବାବୁ ତୋତେ ଟଙ୍କା ଦେଇଥିଲେ ସେ ଗର୍ଭ ନଷ୍ଟ କରିବା ପାଇଁ, ମନା କଲୁ କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, ମୋ ନିଜ ଇଚ୍ଛାରେ ମୁଁ ଗର୍ଭବତୀ ହେଇଛି। ଏଇଟା ମୋର ପାପ ସମ୍ପର୍କ କି ଗର୍ଭବତୀ ହେଇନି ଯେ ତାକୁ ମୁଁ ନଷ୍ଟ କରିଦେବି।
କିନ୍ତୁ ମୁଁ ଇଚ୍ଛା କଲେ ତୁ ଗର୍ଭ ନଷ୍ଟ କରିବୁ।
ମୁଁ କାହିଁକି ତମ ନିର୍ଦ୍ଦେଶ ମାନିବି? କିଏ ତମେ?
ଆତ୍ମୀୟ ବୋଲି ଭାବିଲେ ସଂସାର ଗଢ଼ିଦେବି, ଶତ୍ରୁ ବୋଲି ଭାବିଲେ ସଂସାରକୁ ନଷ୍ଟ କରିଦେବି।
ଦେଖ, ତମ ଭଳି ପାଗଳ ପ୍ରଳାପ ଶୁଣିବାକୁ ମୁଁ ଇଚ୍ଛା କରେନି। ଚୁପଚାପ ଏଠି ଅପେକ୍ଷା କର, ବାପା କି ରୂପକୁ ଫୋନ କରି ଡାକି ଦଉଛି, ତମେ ତାଙ୍କ ସହିତ କଥା ହେଇଯିବ।
ସେ ସୁଯୋଗ ମୁଁ ତୋତେ ଦେବିନି, ନା, ଜମା ସେ ସୁଯୋଗ ଦେବିନି।
ତମେ ବୋଧେ ଭୁଲି ଯାଉଛ, ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ତମକୁ ଏ କଥାଟା ଜଣା ଅଛି ନା ନାହିଁ?
ହଁ, ଜଣା ଅଛି, ଆଉ ଇଏ ଜଣା ଅଛି, ତୁ ଯେତେ ଚେଷ୍ଟା କଲେ ବି କିଛି କରିପାରିବୁନି।
ମାନେ?
କିନ୍ତୁ ମୁଁ ଚାହିଁଲେ ତୋର ବହୁତ କିଛି କ୍ଷତି କରିଦେବି।
ମୁଁ ତମେ କ୍ଷତି କରିବ? କିଏ କ୍ଷତି କରିବ ମୋର ତମେ?
ଏନେ ଉଠା ସେ କଥା, ଆଉ କୋଉ ନର୍ସିଂ ହୋମ ଯାଇ ସେ ଗର୍ଭ ନଷ୍ଟ କର।
ଅସମ୍ଭବ। ମା ହବାକୁ ଇଚ୍ଛା କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସୀ ସାଜି ମୁଁ ମୋ ପିଲାକୁ ନଷ୍ଟ କରିପାରିବିନି।
ଏଇଟା କଣ ତୋର ଶେଷ କଥା?
ଶେଷ କଥା ନୁହଁ, ଶେଷ ନିଷ୍ପତ୍ତି।
ଆତ୍ମୀୟ ବୋଲି ଭାବିଲୁନି, ଭାବିଲୁନି ଆତ୍ମୀୟ ବୋଲି, ଶତ୍ରୁ ବୋଲି ସାହାଯ୍ୟ କଲି, ଶତ୍ରୁ ହେଇଗଲି ମୁଁ। ଆଉ ମୋ ନାଁ ଯଦି ପୋଲିସ ଆଗରେ କହିଛୁ, ମା ରାଣ, ମୁଁ ତୋତେ ମର୍ଡର କରିଦେବି, ମର୍ଡର। ଆରେ, ଡୋରଟା କଣ ଖୋଲା ଅଛି? ପୂରବୀ, ପୂରବୀ, ଏ ପୂରବୀ, ଆରେ କଣ ହେଲା? କଣ ହେଲା ତୋର? ଆରେ କିଛି କହୁନୁ କଣ ପାଇଁ?